ମୋ ନାଁ ହେଲା ଭାନୁପ୍ରିୟା ସାମଲ। ଆମ ଅନୁଗୁଳ ଜିଲ୍ଲା କିନ୍ନର ମହାସଂଘର ମୁଁ ସଦସ୍ୟ ଅଛି। ଆଜି ହେଉଛି ସାବିତ୍ରୀ ବ୍ରତ। ଏହି ବ୍ରତ ଅମାବାସ୍ୟା ତିଥିରେ ପଡ଼େ। ଏହି ବ୍ରତ ଆମେ ଆମ ଅନୁଗୁଳରେ ବହୁତ ଧୁମଧାମରେ ପାଳନ କରିଥାଉ। ବିଶେଷ କରି ଆମ ଅନୁଗୁଳରେ କିନ୍ନରମାନେ ଆମେ ସମସ୍ତେ ଆମେ ପ୍ରଥମେ ଆମ ଗୁରୁଙ୍କ ପାଇଁ ଏହି ବ୍ରତ କରିଥାଉ, ଦ୍ୱିତୀୟରେ ଆମ ଦେବତାଙ୍କ ପାଇଁ ଆମେ ବ୍ରତ କରିଥାଉ। ଯେହେତୁ ଆମର ଦେହ ପୁରୁଷର ଦେହ ନାରୀର ମନ, ସେଥିପାଇଁ ଆମେ ଏହି ବ୍ରତ ଆମେ ପ୍ରଥମେ ଗୁରୁଙ୍କ ପାଇଁ କରିଥାଉ, ସେକେଣ୍ଡରେ ଆମ ଦେବତାଙ୍କ ପାଇଁ ବ୍ରତ କରିଥାଉ। ଏହି ବ୍ରତ କରିବା ଦ୍ୱାରା ଆମେ ଆମ ଦେବତାଙ୍କର ଦୀର୍ଘ ଜୀବନ କାମନା ପାଇଁ ଆମେ ଯେମିତି ନିଜେ ସତୀ ନିଜ ସତ୍ୟବାନଙ୍କ ପାଖରୁ ଯେମିତି ତାଙ୍କ ଜୀବନ ବଞ୍ଚେଇ ଆଣିଥିଲେ, ତେଣୁକରି ଆମେ ବି ଏଇ ବ୍ରତ କରିବା ଦ୍ୱାରା ଆମ ଦେବତାଙ୍କ ଆଶୀର୍ବାଦ ପାଇଁ, ଯେହେତୁ ଆମେ ଜଣେ ଆମ ଗୁରୁଙ୍କ ଆଶୀର୍ବାଦ ଆମ ଉପରେ ପଡ଼ିଥାଏ, ତେଣୁକରି ଏଇ ବ୍ରତ କରିବା ଦ୍ୱାରା ଜଗତର ବି କଲ୍ୟାଣ ବି ହେଇଥାଏ। କାହିଁକିନା ଯେହେତୁ ଆମେ କିନ୍ନରମାନେ ଏଇ ବ୍ରତ କରିଥାଉ, ଯେହେତୁ କିନ୍ନରମାନେ ଅଧା ଶିବ ଅଧା ପାର୍ବତୀ, ଏଇ ବ୍ରତକୁ ବହୁତ ଧୁମଧାମରେ ପାଳନ କଲେ ନିହାତି ଆଶୀର୍ବାଦ ପଡ଼ିଥାଏ ବୋଲି ଆମେ ନିଜେ ଜାଣିଛୁ ଏବଂ ଆଶୀର୍ବାଦ ସମସ୍ତଙ୍କୁ ଦେଇଥାଉ। ଏହି ବ୍ରତ ଆମ ଅନୁଗୁଳରେ ଦୀର୍ଘ 15 ବର୍ଷ ହେଲାଣି ପାଳନ କରି ଆସୁଛୁ। ଯେ ପର୍ଯ୍ୟନ୍ତ ଆମ ଜୀବନ ବଞ୍ଚିଥିବ, ଆମେ ସବୁ ବର୍ଷ ଏମିତି ଏଇ ବ୍ରତ ପାଳନ କରି ଆସୁଥିବୁ।
ମୋ ନାଁ ହେଉଛି ପ୍ରିୟା କିନ୍ନର। ଅଲ୍ ଓଡ଼ିଶା ସମସ୍ତ କିନ୍ନରମାନଙ୍କୁ ମୋ ତରଫରୁ ପାଗେ ଲାଗୁ, ଛୋଟମାନଙ୍କୁ ସମସ୍ତଙ୍କୁ ଭଲ ପାଇବା ଆଉ ଓଡ଼ିଶାବାସୀକି ମୋ ତରଫରୁ ଅଭିନନ୍ଦନ। ଆଉ ମୁଁ ହେଉଛି ଅନୁଗୁଳ କିନ୍ନର ମହାସଂଘର ଜଣେ ସଦସ୍ୟ। ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତର 2 ଦିନ ଆଗରୁ ଆମେ ସମସ୍ତେ ଉତ୍ସାହ ହଉ, କାହିଁକିନା ବାପ ଘରୁ ଆମର ଭାର ଆସେ ଆଉ ଆମେ ସମସ୍ତେ ମାର୍କେଟିଂ କରୁ। 21 ପ୍ରକାର ଫଳ ମଧ୍ୟ କିଣାଯାଏ। ଆଉ ଆଜି ସକାଳୁ ଆମେ ସମସ୍ତେ ଉଠି ସ୍ନାନ ସାରି, ଆମେ ନିତ୍ୟକର୍ମ ସାରି ଏଇ ଶିମିଳିପଡ଼ାର ଗୋଟେ ବରଗଛ ମୂଳେ ପ୍ରତିବର୍ଷ ଯେଉଁଠି ଆମର ସାବିତ୍ରୀ ବ୍ରତ କରାଯାଏ, ସେଇ ସାବିତ୍ରୀ ବ୍ରତ ଯେଉଁଠି କରାଯାଏ ସେଇଠିକି ଆମେ ସମସ୍ତେ ଆସିଲୁ। ଅନକନରୁ ସମସ୍ତେ କିନ୍ନର ଏଇ ପାଖକୁ ଆସନ୍ତି ଆଉ ଏକାଠି ଆମେ ଗ୍ୟାଦରିଂ ହେଇ ଏଇ ସାବିତ୍ରୀ ବ୍ରତ କରୁ। ଏଇ ସାବିତ୍ରୀ ବ୍ରତ କରିବାର କାରଣ ହେଲା, ସତ୍ୟଯୁଗରେ ଯେମିତି ସାବିତ୍ରୀ ଯମରାଜଙ୍କ ପାଖରୁ ସାବିତ୍ରୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ, ସେହି ପ୍ରୟାସ ଜାରି ରଖି ଆମ୍ଭେ କିନ୍ନରମାନେ ଆମ ଗୁରୁମାନଙ୍କ ପାଇଁ, ସର୍ବପ୍ରଥମେ ଆମ ଗୁରୁମାନଙ୍କ ପାଇଁ ଏଇ ସାବିତ୍ରୀ ବ୍ରତ କରିଥାଉ। ଆଉ ଦ୍ୱିତୀୟରେ ଆମେ ଆମ ସ୍ୱାମୀ କିମ୍ବା ଆମ ପାର୍ଟନରଙ୍କ ପାଇଁ ଏ ସାବିତ୍ରୀ ବ୍ରତ କରିଥାଉ, କାହିଁକିନା ତାଙ୍କର ଆୟୁଷ ଦୀର୍ଘାୟୁ ହେଉ। ଆଉ ଏହି ସାବିତ୍ରୀ ବ୍ରତ କରି ଆମକୁ ବହୁତ ଉତ୍ସାହ ମିଳେ ଆଉ ଆନନ୍ଦ ମିଳେ। ଆଉ ସମସ୍ତେ ଏକାଠି ହେଇ ଏ ସାବିତ୍ରୀ ବ୍ରତ କରିବାରେ ଗୋଟେ ମଜା ଆସି ଆଉ ସମସ୍ତେ ପରମ୍ପରାରେ ଆମେ ଏଇ ସାବିତ୍ରୀ ବ୍ରତ କରୁଛୁ। ତେଣୁ ସାବିତ୍ରୀ ବ୍ରତ କରି ଆମକୁ ବହୁତ ଖୁସି ଆଉ ଆନନ୍ଦ ମିଳୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କରିଛୁ, ବଞ୍ଚିଥିଲା ପର୍ଯ୍ୟନ୍ତ ଏ ସାବିତ୍ରୀ ବ୍ରତ କରୁଥିବୁ।